ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓଁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଋଷିବାଣୀର ପ୍ରଥମ ଭାଗର ଅବଶିଷ୍ଟାଂଶ ଏହି ଭାଗରେ ହିଁ ବ୍ୟାଖ୍ୟାନ କରାଯିବ, କୁହାଯିବ, ପରିବେଷଣ କରାଯିବ। ଆମେ କହି ରଖିଥିଲୁ, ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତିର, ସନାତନ ଧର୍ମର ମୂଳ ବୀଜ ହେଲା ଗୋସେବା। ଗୋମାତାର ସେବା କରିବା, ଗୋପାଳନ କରିବା ଭାରତୀୟ ସନାତନ ଧର୍ମର ମୂଳ, ଅର୍ଥାତ୍ ମୂଳ ବୀଜ, ମୂଳ ତତ୍ତ୍ୱ। ତେଣୁ ସାତ ଗୋଟି ମହା ତତ୍ତ୍ୱରେ ଏଇ ପୃଥିବୀଟି ତିଆରି ହେଇଛି। ଏଇ ପୃଥିବୀର ଧର୍ମ ଏଇ ସାତ ଗୋଟି ମହାତତ୍ତ୍ୱରେ ରହିଛି। ପ୍ରଥମ ମହାତତ୍ତ୍ୱ ହେଲେ ଗାଈ, ସୁରଭି। ଏଇ ସୁରଭି ଦ୍ୱାରା ଧରାର ଧର୍ମ ରହିଛି। ଥରେ ମହାତ୍ମା ଗାନ୍ଧୀଙ୍କୁ ଜଣେ ପଚାରିଲେ ସାବରମତୀରେ, ମହାତ୍ମାଜୀ, ଆପଣ କହିଲେ ମାର ଯଦି ମୃତ୍ୟୁ ହୋଇଯାଏ ତେବେ ସେଇ ସ୍ଥାନକୁ ପୂରଣ କରିବା ପାଇଁ କିଏ ପ୍ରକୃତରେ ସମର୍ଥ? ମହାତ୍ମା ଗାନ୍ଧୀ କହିଲେ, ଏ ତ ଏକ ବିଶାଳ ପ୍ରଶ୍ନ, ଏକ ବିରାଟ କୋଶ୍ଚିନ୍, ମତେ ଦିନେ ଦୁଇ ଦିନ ଭାବିବାକୁ ଦିଅନ୍ତୁ। ମହାତ୍ମାଙ୍କ ଭଳି ଏତେ ବଡ଼ ମହାନ ଜ୍ଞାନୀ ସାଧକ ମୃତ୍ୟୁ ବେଳେ ଯେ ବନ୍ଧୁକର ଗୁଳି ଖାଇ ରାମ ନାମ ଏତେ ଅଭ୍ୟାସ ହେଇଯାଇଥିଲା ଯେ ଯନ୍ତ୍ରଣାରେ ଛଟପଟ ହେଲା ବେଳେ ବି ଗୁଳି ବାଜିଲା ବେଳେ ହେ ରାମ ବୋଲି କହିଥିଲେ, ଏହାଠୁ ଭଳି ସାଧନା ଆଉ କିଛି ନାହିଁ। ସେ 2 ଦିନ ସମୟ ନେଲେ। ମାର ମୃତ୍ୟୁ ପରେ ସେ ସ୍ଥାନକୁ କିଏ ପ୍ରକୃତ ପୂରଣ କରିବା ପାଇଁ ଯୋଗ୍ୟ? 2 ଦିନ ପରେ ପୁନରାୟ ମହାତ୍ମା ଜଣଙ୍କ ଫେରିଲେ, ହାତ ଯୋଡ଼ି ପୁନରାୟ ନିବେଦନ କଲେ, ହେ ଜାତିର ପିତା, କୁହନ୍ତୁ ଆପଣ, ମାର ବିୟୋଗ ପରେ ସେ ସ୍ଥାନକୁ କିଏ ପୂର୍ଣ୍ଣ କରିପାରିବାକୁ ଯୋଗ୍ୟ ଅଟେ? ମହାତ୍ମାଜୀ ହାତ ଯୋଡ଼ି କହିଲେ, ସେ ସ୍ଥାନକୁ ଦୁଇ ଜଣ କେବଳ ପୂର୍ଣ୍ଣ କରିପାରିବେ, ଗୋଟେ ହେଲେ ଗୀତା, ଆଉ ଗୋଟିଏ ହେଲା ଗାଈ। ଏ ଦି ଜିନିଷ, ଏଇ ଯୋଡ଼ିଏ ତତ୍ତ୍ୱ। ତେଣୁ ଗୀତାକୁ ମାତା ବୋଲି କୁହାଯାଇଛି। ହେ ମାତର ଗୀତେ, ଗୀତାକୁ ମାତା ବୋଲି କୁହାଯାଇଛି। ଗୀତା ମାତା। ମା ଯେ ଭଳି ସନ୍ତାନର ସକଳ ପ୍ରକାର ଅଳି ଝଳି ଅଳି ଜଞ୍ଜାଳ ସହ୍ୟ କରି ତାକୁ ଭଲ ବାଟରେ ନିଏ, ସେଭଳି ଗୀତା ମଧ୍ୟ ମନୁଷ୍ୟର ସକଳ କଥାକୁ ଗ୍ରହଣ କରିବାରେ ସମର୍ଥ ଅଟେ। ତେଣୁ ଗୀତାକୁ ମାତା ବୋଲି କୁହାଯାଇଛି। ହେ ମାତର ଗୀତେ ଅମ୍ବତ୍ୱାନ୍ ପରିସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀ। ଅମ୍ବ ବୋଇଲେ ମା, ଗୀତାଙ୍କୁ ମାତା ବୋଲି କୁହାଯାଇଛି। ଆଉ କିଏ ମା? ନା ଜନନୀ ଗୁରୁପତ୍ନୀ ଚ ଯିଏ ଜନ୍ମ ଦେଇଛନ୍ତି ସେ ଗୋଟିଏ ମା। ଗୁରୁ ପତ୍ନୀ ହେଉଛନ୍ତି ମା, ଗୁରୁ ମା। ଯିଏ ଜନ୍ମ ଦେଇଛନ୍ତି ସିଏ ହେଉଛନ୍ତି ମା। ଜନନୀ ଗୁରୁପତ୍ନୀ ଚ ଭ୍ରାତା ଭାର୍ଯ୍ୟା ତଥୈବ ଚ। ବଡ଼ ଭାଇଙ୍କର ସ୍ତ୍ରୀ ମା, ଭାଉଜ ହେଉଛନ୍ତି ମା। ଗାଭୀ ଧାତ୍ରୀ ଚ ଧରଣୀ ସୁରଭି, ଗାଈ ହେଉଛି ମା, ଧାତ୍ରୀ ପୃଥିବୀ ମାଟି ହେଉଛନ୍ତି ମା। ଆମେ ଆମର ଜନ୍ମଭୂମିକୁ ମା ବୋଲି କହୁ। ଗାଭୀ ଧାତ୍ରୀ ଚ, ଧାଇ ହେଲେ ମା, ଧାଇ ମା, ଧରଣୀ ମା, ଏମାନେ ସବୁ ହେଉଛନ୍ତି ମା। ତେଣୁ ଗାଈକି ମଧ୍ୟ ସନାତନ ଧର୍ମରେ ସନାତନ ଧର୍ମୀ ମାନେ, ଆମର ହିନ୍ଦୁମାନେ ଗାଈକି ପୂଜା କରନ୍ତି। 33 କୋଟି ଦେବତା ଅବସ୍ଥାନ କରିଛନ୍ତି ଗାଈର ଦେହରେ। ବଳଭଦ୍ର ପୂଜା ଦିନ, ଗହ୍ମା ପୂର୍ଣ୍ଣିମା ଦିନ ଗାଈକି ପୂଜା କରାଯାଏ। ଅନ୍ୟାନ୍ୟ ଦିନରେ ମଧ୍ୟ ପ୍ରତ୍ୟେକ ଦିନ ଗାଈକି ଯେଉଁମାନେ ଆସି ଶଯ୍ୟା ତ୍ୟାଗ କରି ସକାଳୁ ପ୍ରଣାମ କରନ୍ତି, ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଭଗବାନ ବାସୁଦେବଙ୍କୁ କିଛି ଭଲ ଲାଗିଲା ନାହିଁ। ମହାପ୍ରଭୁଙ୍କର ଇଚ୍ଛା ହେଲା ସେ କେମିତି ଗୋପାଳନ କରିବେ, ଗାଈ ଜଗିବେ, ଗାଈ ଚରେଇବେ, ଗୋପାଳମାନଙ୍କ ସହିତ ରହିବେ। ଦ୍ୱାପରରେ କୃଷ୍ଣାବତାର ହେଇଗଲେ ମହାପ୍ରଭୁ। ତାଙ୍କର ମନ ରହିଲାନି ମଥୁରାରେ, ଦୌଡ଼ି ଆସିଲେ ଗୋପକୁ। ମଥୁରା କଟକର ଛଟକ ତାଙ୍କୁ ଭଲ ଲାଗିଲା ନାହିଁ। ଆସିକିରି ଗୋପାଳ ପଲ୍ଲୀରେ, ଗୌଡ଼ ପଲ୍ଲୀରେ ଆସି ଗୌଡ଼ମାନଙ୍କ ସହିତ ରହି ଯମୁନା କୂଳକୁ ମହାପ୍ରଭୁ ଦୈନନ୍ଦିନ ଗାଈ ଚରେଇ ନଉଥିଲେ। ତେଣୁ କୁହାଯାଇଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ମହାପ୍ରଭୁ ଗୋବିନ୍ଦ ଗୋ ବ୍ରାହ୍ମଣ ହିତକାରୀ, ଏଇ କଥା ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ଗାଈମାନଙ୍କ ଉପରେ ବିପତ୍ତି ପଡ଼େ, ସେତେବେଳେ ମହାପ୍ରଭୁ ଚକ୍ର ଧାରଣ କରି ଅବତୀର୍ଣ୍ଣ ହୋଇ ସୃଷ୍ଟିରେ ଏକ ନିର୍ଣ୍ଣାୟକ ଧର୍ମ ପ୍ରତିଷ୍ଠା କରିଥାନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଯୋଡ଼ ପାଣିରେ ମୁଁ ସରକାରଙ୍କୁ ନିବେଦନ କରିବି, ଚାରି ଶଙ୍କରାଚାର୍ଯ୍ୟ ଭାରତ ବର୍ଷରେ ଆମର ଗୁରୁଜୀମାନେ ବସିଛନ୍ତି, ସେମାନେ କେବଳ ଗୋରକ୍ଷାର କବଚ ଧାରଣ କରି ବସିଛନ୍ତି। ସେମାନେ ଅଶେଷ ଯତ୍ନ କରୁଛନ୍ତି ଭାରତରେ ଗୋହତ୍ୟାକୁ ନିଷିଦ୍ଧ କରାଯାଉ। ଲୋକମାନେ, ଆମର ଧର୍ମ ହେଲା ଗାଈକି ସେବା କରିବା, ଗାଈକି ପୂଜା କରିବା, ଗାଈକି ସୁରକ୍ଷା ଦେବା। ଏହାଦ୍ୱାରା ପୃଥିବୀର ଧର୍ମ ସୁରକ୍ଷିତ ହେଇ ରହିବ, ଭାରତର ଜନସାଧାରଣ ସୁରକ୍ଷିତ ହୋଇ ରହିବେ, ଧର୍ମର ପୁନର୍ଜୀବନ ଲାଭ କରିବ, ଧାର୍ମିକ ଭାବନା ସମସ୍ତଙ୍କ ହୃଦୟରେ ଜନ୍ମ ହେବ। ସମସ୍ତେ ଗୋପାଳନ କରନ୍ତୁ, ଗୋ ସେବା କରନ୍ତୁ। ବର୍ତ୍ତମାନ ମଧ୍ୟ ଘରେ ଘରେ ପୁରେ ପୁରେ ଗାଈ କ୍ଷୀରର ଆବଶ୍ୟକତା ରହୁଛି। ଗୋବରର ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ଜୈବିକ ସାର ଦେଇ ବିଭିନ୍ନ ପ୍ରକାର ଫଳ ପନିପରିବାର ଚାଷ ହୋଇ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବ୍ୟାପୁଛି। ଏଣୁ ଆସନ୍ତୁ ସମସ୍ତେ ଗୋପାଳନ କରିବା। ସରକାରଙ୍କୁ ନିବେଦନ କରିବା, ଏକ ସ୍ୱତନ୍ତ୍ର ଆଇନ ଆଣିକିରି ପାର୍ଲାମେଣ୍ଟରେ ଭାରତରେ ଗୋହତ୍ୟାକୁ ନିଷିଦ୍ଧ କରନ୍ତୁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।